ଫାଶୀ କେମିତି ଦିଆଯାଏ, କ'ଣ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍? ଆଣ୍ଡ ଆମେମାନେ ତ ଜାଣିଛେ, ଫାଶୀ ଦିଆଯିବା ଆଗରୁ ଯାହାକୁ ଫାଶୀ ଦିଅନ୍ତି ତାକୁ ଲାଷ୍ଟ ୱିଶ୍ ମାଗନ୍ତି। ସେଇଟା ତ ସତ, ତୁମେମାନେ ବି ଜାଣିଥିବ। ଯଦି ତୁମେ ବାଇଚାନ୍ସ, ୟାର ମତଲବ ତୁମମାନଙ୍କୁ ଫାଶୀ ଦଣ୍ଡ ଦିଅନ୍ତି, ତୁମର ପ୍ରତିକ୍ରିୟା କ'ଣ ରହିବ? କେତେ ଖତରନାକ, ହଁ ନା? ଆହୁରି ଇଆଡ଼େ ତୁମକୁ ଯଦି ଆସନ୍ତା ମାସରେ ଫାଶୀ ଦେବେ, ତା ପୂର୍ବ କେତେ ଦିନ କେମିତି ବଞ୍ଚିବ, କେତେ କଷ୍ଟ ଯିଏ ପାଇଛି ସେ ଜାଣିଥିବ, ବଟ୍ ସେ ଏଇ ଦୁନିଆରେ ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଯଦି ତୁମେ ବାଧ୍ୟ ହେଇ ତାଙ୍କୁ ମାରିବାକୁ ପଡ଼ିଲା, ସେଇଟା ବି ପୁଣି ସିଏ ତୁମ ସବୁ ଖତରନାକ କାମ କରୁଥିବ, ତାହାର ନ୍ୟାୟ ମିଳିବା ଦରକାର ନା ତୁ ତାକୁ ମାରିଛୁ ତୋତେ ଫାଶୀ ଦଣ୍ଡ ନିହାତି ମିଳିବା ଦରକାର? ବେଶୀ କିଛି କହିବିନି ବେ, ଜେଲ୍ କରିଦେବେ ଆଜିକାଲି ଯୁଗରେ। ଯେ କେରଳର ପାଲକୋଟ ଗ୍ରାମର ଜଣେ ନର୍ସ ନିମିଷା ପ୍ରିୟା, ତାଙ୍କୁ ତ ଜାଣିଥିବ ୟାର, ଓଟିଭି, କନକ ନ୍ୟୁଜ୍ ଇତ୍ୟାଦି ଚ୍ୟାନେଲରେ ଭାଇ ପୁରା ଭାଇରାଲ ହେଇଯାଇଛି ତାଙ୍କର କେସ୍। କ'ଣ ସବୁ କାହାକୁ ମର୍ଡ଼ର କରିକି କେମିତି ତାଙ୍କୁ ଫାଶୀ ଦେଉଥିଲେ ଆଣ୍ଡ କେମିତି ସେ ଫାଶୀରୁ ମୁକ୍ତ ହେଲେ ନା ନାହିଁ, ସେଇଟା ମୁଁ ତୁମମାନଙ୍କୁ କହିବି। ନିମିଷା ପ୍ରିୟା, ବୟସ 37 ବୟସ, ତା ଗୋଟେ ଝିଅ ଆଣ୍ଡ ତା ସ୍ୱାମୀ ଟମି ଥୋମାସ। 2011 ମସିହାରେ ନିମିଷା ପ୍ରିୟା ଚାକିରି ଉଦ୍ଦେଶ୍ୟରେ ୟେମେନ୍ ଯାଇଥିଲେ। ୟାର ୟେମେନ୍ ବି ଜାଣିଥିବ ନା କ'ଣ? ୟେମେନ୍ ଗୋଟେ ଦେଶ ବେ। ସେ ସେଠାରେ ସେ ନର୍ସ ଚାକିରି କରି ରହୁଥିଲେ ଆଣ୍ଡ ତାଙ୍କ ସ୍ୱାମୀ ଆଣ୍ଡ ଝିଅ ବି ରହୁଥିଲେ ସେଠି। ତାଙ୍କ ସ୍ୱାମୀ ଓ ଝିଅ 2014 ମସିହାରେ ଭାରତ ଫେରି ଆସିଥିଲେ, ବଟ୍ ନିମିଷା ସେଠାରେ ରହିଯାଇଥିଲେ। ଏହାପରେ ତଲାଲ ଅବଦ ମେହେଦି ନାମକ ନାଗରିକ ସହ ମିଶି ସେ ସେଠାରେ ଏକ କ୍ଲିନିକ୍ ଖୋଲିଥିଲେ। ଆଣ୍ଡ ୟେମେନର ନିୟମ କ'ଣ ଜାଣିଛ? ୟେମେନର ନିୟମ ଅନୁସାରେ ସେଠାରେ ବ୍ୟବସାୟ କଲେ ସ୍ଥାନୀୟ ଲୋକଙ୍କ ଭାଗିଦାରୀ ଆବଶ୍ୟକ। ସେହି କାରଣରୁ ସେ ତଲାଲ ଆବେଦ ମେହେଦି ସହ ମିଶି ସେଠାରେ ଏକ କ୍ଲିନିକ୍ ଖୋଲିଥିଲେ। କିନ୍ତୁ ୟାର ତଲାଲ ଅବଦ ମେହେଦି, ୟାର କେତେ ଲମ୍ବା ନାଁ ନା, ମୁଁ ସର୍ଟକଟ୍ରେ କହୁଛି ତଲାଲ। କିନ୍ତୁ ତଲାଲ ତାଙ୍କୁ ହଇରାଣ କରୁଥିଲେ ଆଣ୍ଡ ତା ପାସପୋର୍ଟ ବି ଦେଉନଥିଲା, କିଛି ବି ଦେଉନଥିଲା ଏମିତି। ଆଣ୍ଡ ସେ ତାକୁ ଥାନାରେ କେସ୍ କରିଥିଲେ ଆଣ୍ଡ ଥାନାବାଲା ବି ତାଙ୍କୁ ଗିରଫ କରିଦେଇଥିଲେ ଏବଂ କିଛି ଦିନ ପରେ ତାକୁ ଛାଡ଼ି ଦେଇଥିଲେ। ୟାର ନିମିଷାଙ୍କ ପରିବାର ଲୋକଙ୍କ ଅନୁସାରେ ସେ ପାସପୋର୍ଟ ତ ଫେରଉନଥିଲା ତାକୁ ଆଣ୍ଡ ନିମିଷା ତଲାଲଙ୍କୁ ଅଚେତ ଇଞ୍ଜେକ୍ସନ୍ ଦେଇଥିଲେ ଓ ଓଭରଡୋଜ୍ କାରଣରୁ ତଲାଲଙ୍କର ମୃତ୍ୟୁ ଘଟିଥିଲା। ପରେ ନିମିଷା ତାଙ୍କ ସହଯୋଗୀଙ୍କ ସହ ମିଶି ତଲାଲଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ପାଣି ଟାଙ୍କିରେ ଫିଙ୍ଗି ଦେଇଥିଲେ। ସେ ତ ତାଙ୍କୁ ଖଣ୍ଡ ଖଣ୍ଡ କରି ସେଇ ପାଣି ଟାଙ୍କିରେ ପକାଇଥିଲେ ତା ସାଙ୍ଗ ସହିତ, ବଟ୍ ସେ ଯେତେବେଳେ ଆସୁଥିଲେ ଭାରତ, ସେ ସେତେବେଳେ ତାକୁ ଗିରଫ କରିଦେଇଥିଲେ ଆଣ୍ଡ 2017 ମସିହାରେ ତାକୁ ଦୋଷୀ ସାବ୍ୟସ୍ତ କଲେ ଆଣ୍ଡ ୟେମେନ କୋର୍ଟ 2020ରେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଏହାର ମତଲବ କେତେ ଖତରନାକ, ସେଇଟା ତ ମୁଁ କହୁଥିଲି। ବାଇଚାନ୍ସରେ ତୁମକୁ ଯଦି ଫାଶୀ ଦଣ୍ଡ ଦେବେ ୟାର କେମିତି ଲାଗିବ, ତୁମର ପ୍ରତିକ୍ରିୟା କ'ଣ ରହିବ? କେତେ ଖତରନାକ କ'ଣ ସେ ୟାର। ଯିଏ ଫାଶୀ ପାଇଛି ସିଏ ଜାଣିଛି, ବଟ୍ ସେ ତ ନାହିଁ, ଆଉ କ'ଣ କହିବା, ତାକୁ କେମିତି ପଚାରିବା? ହଁ, ଯାହା ଅଛି ଠିକ୍ ଅଛି। ଜୁଲାଇ 16 2025 ମସିହାରେ ଫାଶୀ ହେବାର ଥିଲା ସୂଚନା ଅନୁସାରେ, ବଟ୍ ୟେମେନରେ ତାଙ୍କ ମୃତ୍ୟୁଦଣ୍ଡକୁ ପ୍ରତ୍ୟାହାର କରାଯାଇଛି ଆଣ୍ଡ ଏହା ଭାରତ ଗ୍ରାଣ୍ଡ ମୁଫ୍ତି ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାହେଇଛି।